ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ଏହି ତିନୋଟି ଜିନିଷ ଭୁଲରେ ବି ଚଢ଼ାନ୍ତୁ ନାହିଁ, ନାହିଁ ତ ଭଗବାନ ଗଣେଶ ଆପଣଙ୍କ ଉପରେ ରୁଷ୍ଟ କରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ତିନୋଟି ଜିନିଷ। କିନ୍ତୁ ତା ପୂର୍ବରୁ ହେ ପ୍ରଭୁ ଗଣେଶ ବାବା, ଯିଏ ବି ତୁମର ଏହି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଗଣପତି ବାବା ଲେଖିବେ, ତାଙ୍କର ସମସ୍ତ ବାଧାବିଘ୍ନକୁ ଦୂର କରିଦେବେ। ନମ୍ବର 1, ଭଗବାନ ଗଣେଶଙ୍କୁ କେବେ ବି ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ, କାହିଁକି ନା ପୌରାଣିକ କଥା ଅନୁସାରେ ତୁଳସୀ ମାତା ପ୍ରଭୁ ଗଣେଶଙ୍କୁ ଅଭିଶାପ ଦେଇଥିଲେ। ନମ୍ବର 2, ଭଗବାନ ଗଣେଶ ଓ ମହାଦେବଙ୍କୁ କେବେ ବି କେତକୀ ଫୁଲ ଚଢ଼ାନ୍ତୁ ନାହିଁ। ନମ୍ବର 3, ପ୍ରଭୁ ଗଣେଶଙ୍କୁ କେବେ ଧଳା ରଙ୍ଗର କୌଣସି ବି ଜିନିଷ ଚଢ଼ାଇବା ଉଚିତ ନୁହେଁ, କାହିଁକି ନା ଧଳା ରଙ୍ଗର ଜିନିଷ ଚନ୍ଦ୍ରମା ସହିତ ସମ୍ବନ୍ଧ ରହିଥାଏ। ଆଉ ଚନ୍ଦ୍ରମା ଦିନେ ଭଗବାନ ଗଣେଶଙ୍କର ଚେହେରାକୁ ମଜାକ ଉଡ଼ାଇଥିଲେ। ଏଥିପାଇଁ ପ୍ରଭୁ ଗଣେଶ ଚନ୍ଦ୍ରମାକୁ ଅଭିଶାପ ଦେଇଥିଲେ। ଏହି କାରଣରୁ ପ୍ରଭୁ ଗଣେଶଙ୍କୁ କୌଣସି ଧଳା ରଙ୍ଗର ବସ୍ତୁ ଚଢ଼ାଯାଇ ନଥାଏ।